ହାଇ ସାଙ୍ଗମାନେ, ଦୁର୍ଗା ପୂଜା ଉପଲକ୍ଷେ ମୋର ସମସ୍ତ ସାଙ୍ଗମାନଙ୍କୁ ଗାମୁଛା କାଢ଼ା ଅଭିନନ୍ଦନ। ସାଙ୍ଗ, ଦୁର୍ଗା ପୂଜା ଆଇଲାଣି, ଭାବିଲି ଟିକେ ଦୁର୍ଗା ପୂଜା ଉପଲକ୍ଷେ ଟାଉଟରି କରିଦେବା, ନହେଲେ କହିଦେବେ ଦୁର୍ଗା ପୂଜା ଆଇଲାଣି, ଗୋଟେ ୟୁଟ୍ୟୁବର ହେଇକି ଭିଡ଼ିଓ ଛାଡ଼ୁନି। ମୁଁ କୁଆଡ଼େ ୟୁଟ୍ୟୁବର, 1000 ସବସ୍କ୍ରାଇବର ହେଇନାହିଁ ଦେଖ। ହଁ, ସେ ଯାହା ବି ହଉ ସାଙ୍ଗ, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆମ ଭିଡ଼ିଓ ଷ୍ଟାର୍ଟ କରିବା ଷ୍ଟାଇଲ୍ ବି ଅଛି। କ୍ୟାମେରାମ୍ୟାନ୍, ଭିଡ଼ିଓ ଷ୍ଟାର୍ଟ କର। ଆମର ଏଠି ଏଇଆ ହିଁ ହୁଏ, ଆମର ଏଠି ଏଇଭଳିଆ ଭିଡ଼ିଓ ଷ୍ଟାର୍ଟ କରାହୁଏ, ଏଇଆ ହିଁ ହୁଏ ଆମର ଷ୍ଟାର୍ଟ। ଦୁର୍ଗା ପୂଜା ଆସିଯିବ, ଆମ ପାଖ ଗାଁର ଦୁର୍ଗା ପୂଜା ହେବ। ଯେଇଠି ଦୁର୍ଗା ପୂଜା ହେଉଛି ସେଇ ଗାଁକୁ ଲାଗିକି ସବୁ ପାଖ ଗାଁ ଗୁଡ଼ା ଅଛି, ସେମାନେ ସବୁ ପଇସା ଦେଲେ, କିଏ ଚାଉଳ ଦେଲା, କିଏ ନଡ଼ିଆ ଦେଲା, ବିଭିନ୍ନ ପ୍ରକାର କିଏ କିଏ କ'ଣ ଦେଲା, ସବୁ ଭଲ ଲୋକ ଗୁଡ଼ା। ତାଙ୍କ ଭିତରୁ କିଛି ଲୋକ ଅଛନ୍ତି ନା, ସେମାନେ ମହାନ ଗଳିପଡ଼ା। ଗଳିପଡ଼ା ମୁଁ କାହିଁକି କହୁଛି, ତାଙ୍କର ଚିନ୍ତା ଦେଖ, ପୂଜା ଷ୍ଟାର୍ଟ ହେବ ମାନେ ନିହାତି ଯାତ୍ରା ହେବ, ବୁଝିପାରୁଛ ନା? ଯାତ୍ରା ହେବ, ପ୍ରୋଗ୍ରାମ ହେବ, ମେଲୋଡ଼ି ହେବ, ଅର୍କେଷ୍ଟ୍ରା ହେବ। ଏମାନେ ଯଦି ଏମିତି ଟିକେ ଚାଉଳ ବି ଦେଇଥିବେ ନା, ତାହେଲେ ଏମାନଙ୍କର ମାନେ ଗଳିପଡ଼ା ଚିନ୍ତାଧାରା, ଯଦି ଟିକେ ଚାଉଳ ବି ଦେଇଥିବେ, ଆଜି ଯାତ୍ରା ହେବ, ଆଜି କେତେବେଳେ, ଆଜି ତ କନଫର୍ମ ତ ଆଜି ଯାତ୍ରା ହେବ, ଆମେ ତ ଯିବା, ଆଉ ଆମେ ନିହାତି ଯିବା। ଯାତ୍ରା ହେବ ମାନେ ଏମାନେ ନିହାତି ଯିବ। କାହିଁ କହିଲ? ମୁଠେ ଚାଉଳ ଦେଇଛନ୍ତି, ମୁଠେ ଚାଉଳର ଦାମ ନହେଲେ ଉଠିବ କେମିତି? ମାନେ ସମସ୍ତେ ନୁହନ୍ତି, କିଛି ଅଛନ୍ତି, ସେଇମାନେ ହେଉଛନ୍ତି ଗଳିପଡ଼ା ଚିନ୍ତାଧାରାର ଲୋକ। ଆଉ ସାଙ୍ଗ, ଦୁର୍ଗା ପୂଜା ଆସୁ ନ ଆସୁ କମ୍ପାନୀ ବାଲା ଯେତେ ସବୁ ତାଙ୍କର ଅଫର୍ ଆରମ୍ଭ ହୋଇଯିବ। ଗାଡ଼ି ନେଇକିରି ଗାଁ ଭିତରକୁ ଡାକ ଦେବା ନାଗି ଆଇବେ। ତାଙ୍କର ଡାକିବାର ଷ୍ଟାଇଲ୍ ବି ଅଛି, ସେମାନେ ସେଇଭଳିଆ ଷ୍ଟାର୍ଟ କରିଦେବେ। ତାଙ୍କର ଟାଇମିଂ, ତାଙ୍କର ଡାକିବା ଷ୍ଟାଇଲ୍, ସେ ସବୁ ଯେମିତି ସ୍ତ୍ରୀ ଲୋକମାନଙ୍କୁ ଆକର୍ଷଣ କରିବ। ତାଙ୍କ ଟାଇମିଂ ବି ଦେଖ, ସେମାନେ ଡାକ ଦେବା ନାଗି ଆଇବେ କେତେବେଳେ ଜାଣ? ଠିକ୍ ସକାଳୁ 9ଟା ବେଳକୁ। ସେମାନେ ଜାଣନ୍ତି ସକାଳୁ 9ଟା ବେଳେ ଯେତେ ଗାଁର ସ୍ତ୍ରୀ ଲୋକ ସମସ୍ତେ ଆକ୍ଟିଭ ହେଇକି ଥିବେ। ମାନେ ଗାଡ଼ି ଚାଲିଥିବ, ଡାକି ଡାକିକିରି ଆଇବ ଗାଡ଼ି, ଅଫର୍ ଆସିଗଲା ବନ୍ଧୁଗଣ, ବନ୍ଧୁଗଣ ଅଫର୍ ଆସିଗଲା, ଆସିଗଲା ଏଇ ଦୁର୍ଗା ପୂଜା ଅଫର୍, ମାତ୍ର 200 ଟଙ୍କାରେ ଲାଗିଲା ଅଫର୍, ବାଲିଆପାଳ ବିଗ୍ ବଜାରରେ ମାତ୍ର 200 ଟଙ୍କାରେ 5ଟା ଶାଢ଼ୀ। ଏବେ 200 ଟଙ୍କାର 5ଟା ଶାଢ଼ୀ, ସେଟା ଶାଢ଼ୀ ନା ଗାମୁଛା ବେଳେ ଦେଖିକି ଆସ ନା ଛଞ୍ଚକନା, ଛଞ୍ଚକନାକୁ ଇସ୍ତ୍ରୀ କରିକି ଶାଢ଼ୀ କରିଦେବେ। ଏବେ 200 ଟଙ୍କାର 5ଟା ଶାଢ଼ୀ, ଏଟା ସମ୍ଭବ କଥା? ସେଇଟାକୁ ଶୁଣିକି ସ୍ତ୍ରୀ ଲୋକ ଗୁଡ଼ା ତାଙ୍କ ରିଆକ୍ସନ୍, ସ୍ତ୍ରୀ ଲୋକମାନଙ୍କର ଏଇ ରିଆକ୍ସନ୍ଟା ତା ମାନେ କ'ଣ ଜାଣିଛ? ତା ମାନେ ହେଉଛି ନା ମୋତେ ସ୍ୱାମୀକି କହିବା ପାଇଁ ପଡ଼ିବ ଆଜି ସନ୍ଧ୍ୟାବେଳକୁ। ୟାର ଏ ରିଆକ୍ସନ୍ର ମାନେ ହେଉଛି ଏଇଆ। ତାପରେ ସନ୍ଧ୍ୟାବେଳକୁ ସ୍ୱାମୀ ପହଞ୍ଚିବ କାମ ଦାମରୁ ହେଲା, ତାପରେ ଇଏ କହିବ, ଏ ହେଇଠି ଶୁଣୁଛ, ଆଜି ସକାଳୁ ଗାଡ଼ି ଗୋଟେ ଆଇଥିଲା, ଅଫର୍ ଗାଡ଼ି ଆଇଥିଲା, ଡାକ ଦେଇ ଦେଇ ଗଲା, 200 ଟଙ୍କାରେ 5ଟା ଶାଢ଼ୀ। ତା ସ୍ୱାମୀ କହେ, ହେ ବେ 200 ଟଙ୍କାରେ 5ଟା ଶାଢ଼ୀ, ବେ ସେଟା ଶାଢ଼ୀ ଦେବ ନା ସୂତା ଦେବ ପଚାର। ବେ 200 ଟଙ୍କାର ଗୋଟେ ଗାମୁଛା ହେଉନି, ଶାଢ଼ୀ ହେବ ସେ ବି 5ଟା, ବେକାରିଆ କଥା। ସିଏ ତ ଜିଦ୍ ଧରିବ, ଆଉ ଏତେ କଥା ମୁଁ ଜାଣେନି, ସେ ଡାକ ଦେଇକି ଯାଇଛି ମାନେ ସେଇଟା ଠିକ୍, ତମେ ଆଣିଦେବ କି ନାହିଁ କୁହ, ନହେଲେ ଏତେ କଥା ମୁଁ ଜାଣିନି, ଆଣିବା ଦରକାର, ନିହାତି ଆଣିବି ତ ମୁଁ। ଆଉ ସ୍ୱାମୀ କ'ଣ କରିବ ବିଚରା? ସମସ୍ତଙ୍କର ସବୁ ସ୍ୱାମୀଙ୍କର ଧ୍ୟାନ ଥାଏ କ'ଣ, ଲାଇଟ୍ ବନ୍ଦ ହେଇଗଲା ପରେ ଯେଉଁ ସିନେମା ଆରମ୍ଭ ହୁଏ ସେ ସିନେମାକୁ ସମସ୍ତଙ୍କର ଧ୍ୟାନ ଥାଏ। ତେଣୁ ସେଇ କଥାଟାକୁ, ସେଇ ସିନେମାକୁ ଆଖି ଆଗରେ ରଖିକି ସ୍ୱାମୀ ସବୁକିଛି ଜାଣିକି କୁନ୍ଥେଇ ମୁନ୍ଥେଇକିରି ଦାନ୍ତ କାମୁଡ଼ିକି ରାଜି ହେଇଯିବା କଥା, ଆଉ ଉପାୟ ନାହିଁ। ଆଉ ଯେତେ ସବୁ ସହରିଆ ଜାଗାରେ ଯେତେ ସବୁ student, brilliant student, first class student, ଯେତେ ପାଠୁଆ ପଢ଼ା ପିଲା ସବୁ ଭୁବନେଶ୍ୱର ରହିକି ପଢ଼ୁଥିବେ, ବାଲେଶ୍ୱର ରହିକି ପଢ଼ୁଥିବେ, କଟକରେ ରହିକି ପଢ଼ୁଥିବେ, ସେମାନେ ସବୁ ଆଇବେ ଘରକୁ ଦୁର୍ଗା ପୂଜା ସମୟରେ, ଛୁଟି କାଟିବା ନେଇ ଘରକୁ ଆଇବେ। ଆଉ ବସ୍ରେ ବଇଲା ବେଳେ ତାଙ୍କର ମୋବାଇଲଟା ବାହାର କରିବେ, ସେତିକିବେଳେ ତାଙ୍କର ସବୁ ଯେ ସୁନ୍ଦର ସୁନ୍ଦର ଚାଟ୍ ଗୁଡ଼ା କରାହେଇଥିବ ନା, ଜାନୁ କତିକି, ଗେଲୁ କତିକି, ଧନ କତିକି, ଜାନୁ ମାନେ ସବୁ ବିଭିନ୍ନ ପ୍ରକାର ବେବି କତିକି ବିଭିନ୍ନ ପ୍ରକାର ନାଁ ସବୁ ଦିଆହେଇଥିବ। ସେଇମାନଙ୍କ ପାଖକୁ ସବୁ ଯେଉଁ ମୋବାଇଲର ଯେଉଁ ଚାଟ୍ କରାହେଇଥିବ ନା, ଇନଷ୍ଟାଗ୍ରାମର, ଫେସବୁକ୍ର ଆଉ ପର୍ସନାଲ ହ୍ୱାଟ୍ସଆପ୍ର, ସେଇ ସବୁ ମେସେଜ ଡିଲିଟ୍ କରା ଚାଲିବ ବସ୍ରେ ବସିକି ଖିଚିକ୍ ଖିଚିକ୍। ଦେଖ, ପୁଅମାନଙ୍କର ଟିକେ ଦୟାମାୟା ଅଛି, ସେମାନେ ଖାଲି ଚାଟ୍ ଡିଲିଟ୍ କରିକି ରହିଯିବେ। କିନ୍ତୁ ଝିଅମାନେ ତାଙ୍କର ଭାଇ ବିଶ୍ୱାସ କର, ଦୟା ମାୟା କିଛି ନାହିଁ ଭାଇ, ଡାଇରେକ୍ଟ ବ୍ଲକ୍ କରିଦେବେ। ଯା, ତୁ କିଏ ନା ମୁଁ କିଏ, ମୁଁ ଚିହ୍ନେନି କାହାକୁ, भाड़ में जाए। ପୁଅମାନଙ୍କର ଦୟା ମାୟା ଅଛି, ସେମାନେ କହିଦେବେ। ଯଦି ବି ପ୍ରେସର୍ ଆସେ, ଯଦି ବି ଘର ଲୋକ କିଏ ଜାଣିଯାଆନ୍ତି, ପୁଅମାନେ କହିଦେବେ, ଏ ଦେଖ, ସିଏ ହେଉଛି ଆମର 3 mm ସାଙ୍ଗ, ସିଏ ଆମ 2 mm ସାଙ୍ଗ, ସିଏ ଆମ ଭଉଣୀ, ସିଏ ଆମ ଇଏ ଭଉଣୀ, ସିଏ ଆମ ମାନେ ସିଏ ଡଟ୍ ହଜି ଯାଇଥିଲା, ସିଏ ଗୋଟେ ନୂଆ କିଣିକି ଦେଇଥିଲା, ସେଇଥିପାଇଁ ସିଏ ମୋ ଭଉଣୀ। ବିଭିନ୍ନ ପ୍ରକାର କହିକିରି କଥାଟାକୁ ଏପଟ ସେପଟ କରିକି ରଫା ଦଫା କରିଦେବେ ମାମଲାଟାକୁ। କିନ୍ତୁ ଝିଅମାନଙ୍କର ସେସବୁ ନାହିଁ, ଡାଇରେକ୍ଟ ବ୍ଲକ୍। ସାଙ୍ଗ, ଏଇସବୁ କଥା ଗୁଡ଼ା ତମ ସେଠିକା ପରିସ୍ଥିତି ଭିତରେ ତମ ସାଙ୍ଗରେ କିମ୍ବା ତମ ସେଠିକା ପରିସ୍ଥିତି ସହିତ ମିଶୁଛି କି ନାହିଁ ଟିକେ କହିବ ସାଙ୍ଗ। ଆଉ ଭିଡ଼ିଓ ତ ଏତିକି ଥିଲା। ଆଉ ସାଙ୍ଗ, ଯଦି ଭଲ ଲାଗିଥାଏ ତାହେଲେ ଟିକେ ଲାଇକ୍ଟା କରିଦେବ, ଆଉ ସବସ୍କ୍ରାଇବ୍ ଯଦି ଇଚ୍ଛା ଥାଏ ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବ। ଆଉ ସେୟାର କଥା ତ କହି ହେବନି, ତୁମେ ତ ନିଜ ଲୋକ, ଆଉ କଲେ କରିବ, ନ କଲେ ନାହିଁ। ଆଉ ରହୁଛି ସାଙ୍ଗ, I love you.